ନୂଆବର୍ଷରେ ହେବ କି ନୂଆ ଆଞ୍ଚଳିକ ଦଳ? ଏ ଚର୍ଚ୍ଚା ଏଇଥିପାଇଁ ଉଠୁଛି, କାରଣ ଗୋଟିଏ ପଟେ ରାଜ୍ୟରୁ ବିଜେଡିକୁ ବେଦଖଲ କରୁଛି ବିଜେପି, ଅନ୍ୟପଟେ କଂଗ୍ରେସରେ ତୀବ୍ର ହୋଇଛି ଅନ୍ତଃକନ୍ଦଳ। ଆଉ ୟାରି ଭିତରେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ଜୋର ଧରିଛି। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ ରଖି ଏବେଠୁ ମେଳି କଲେଣି ରାଜ୍ୟର ପ୍ରମୁଖ ଦଳର ବରିଷ୍ଠ, ଅସନ୍ତୁଷ୍ଟ ଓ ଅନୁଭବୀ ନେତା। ନିଜ ଦଳ ବିରୁଦ୍ଧରେ ଖୋଲା ମନ୍ତବ୍ୟ ଦେଇ ସୂଚାଇଲେଣି, ନୂଆ ବର୍ଷରେ ସେମାନେ ନେଇପାରନ୍ତି ନୂଆ ନିଷ୍ପତ୍ତି। କଂଗ୍ରେସରୁ ବହିଷ୍କୃତ ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଜିଲ୍ଲା ବୁଲି ସମର୍ଥକ ଯୋଗାଡ଼ିବାରେ ଲାଗି ପଡ଼ିଛନ୍ତି। ବିଜେଡି ଛାଡ଼ିଥିବା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ଖୋଲାଖୋଲି କହିଲେଣି ଯେ ନୂଆ ବର୍ଷରେ ଧମାକା ହେବ। ସେପଟେ କିନ୍ତୁ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ୁଛି ବିଜେପି। ଏଭଳି ସ୍ଥିତିରେ ନୂଆ ଆଞ୍ଚଳିକ ଦଳ ଗଠନର ଚର୍ଚ୍ଚା ଜମିବା ସ୍ୱାଭାବିକ କଥା। ନୂଆବର୍ଷ ଆସୁଛି। ରାଜ୍ୟ ରାଜନୀତି ପାଇଁ ଏ ନୂଆବର୍ଷ ବେଶ ଗୁରୁତ୍ୱ ବହନ କରିବାକୁ ଯାଉଛି। ବିଶେଷ କରି ତିନି ରାଜନୈତିକ ଦଳ ପାଇଁ ସଂଗଠନ ସଜାଡ଼ିବା ଉପରେ ଗୁରୁତ୍ୱ ଦେଉଛନ୍ତି। ବିଜେଡି, କଂଗ୍ରେସର ତୃଣମୂଳ ସ୍ତରର ନେତା ବିଷୋଦ୍ଗାର କଲେଣି। ତରତର ହୋଇ ସୁପ୍ରିମୋ ନବୀନ ପଟ୍ଟନାୟକ ସଂଗଠନ ମୁହାଁ ବାଣ୍ଟିବା ଆରମ୍ଭ କରିଛନ୍ତି। ଶନିବାର 11 ଜିଲ୍ଲା କମିଟି ଘୋଷଣା ହୋଇଥିଲା। ରବିବାର ବିଜୁ ଯୁବ ଓ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା କରାଯାଇଛି। ସେପଟେ ବିଜେଡି ଗଡ଼ରେ ଧସେଇ ପଶୁଛି ବିଜେପି। ସମାନ୍ତରାଳ ଭାବେ ଛାମୁଆ ନେତାଙ୍କ ମନ ଜିଣିବା ଲାଗି ନୂଆବର୍ଷ ଭେଟି ବାଣ୍ଟିବା ଆରମ୍ଭ କରିଛି। 23ଟି ଜିଲ୍ଲାରେ ସରକାରୀ ଓକିଲ ନିଯୁକ୍ତି ସରିଛି। ଖୁବ୍ ଶୀଘ୍ର ବାକି ଜିଲ୍ଲା ହେବ। ସେହିପରି ବୋର୍ଡ ନିଗମ ତାଲିକାରେ ଲାଗିପାରେ ମୋହର। କଂଗ୍ରେସ 140 ପ୍ରତିଷ୍ଠା ଦିବସ ପାଳନ କରୁଛି। ଯେତେ ଏକାଠି ଦେଖାଇ ହେଲେ ବି ଦଳକୁ ପିଛା ଛାଡ଼ିନି ପୁରୁଣା ରୋଗ। ନେତାଙ୍କ ମନ ମିଶୁନି। ଅନ୍ୟ ଉପାୟ ହୋଇ ଦଳୀୟ କନ୍ଦଳକୁ ଚାପିବା ଲାଗି ଗଣମାଧ୍ୟମକୁ ନ ଯିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ପିସିସି। ନୂଆବର୍ଷ 2026କୁ ସ୍ୱାଗତ କରିବାକୁ ସବୁଆଡ଼େ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଶ୍ରୀକ୍ଷେତ୍ରରେ ମଧ୍ୟ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ନୂଆବର୍ଷ ଦିନ ମହାପ୍ରଭୁଙ୍କ ଦର୍ଶନରୁ ଦିନ ଆରମ୍ଭ କରିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ଏପଟେ ମହାପ୍ରଭୁଙ୍କ ଦର୍ଶନକୁ ନେଇ ଦେଖାଦେଲାଣି ନୂଆ ବିବାଦ। ପ୍ରତିବର୍ଷ ନୂଆବର୍ଷ ବେଳେ ଭକ୍ତଙ୍କ ଭିଡ଼ ଜମୁଥିବାରୁ ରାତି ସାରା ଖୋଲା ରହିଥାଏ ଶ୍ରୀମନ୍ଦିର। ହେଲେ ଏଥର ଏହାକୁ ବିରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ଗଜପତି ମହାରାଜା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖି ଆପତ୍ତି ଜଣାଇଛନ୍ତି। କହିଛନ୍ତି, ଜାନୁଆରୀ 1 ପରମ୍ପରାଗତ ନବବର୍ଷ ନୁହେଁ, ତେଣୁ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରାନଯାଉ। ଇଂରାଜୀ ନୂଆ ବର୍ଷରେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏମିତି ପ୍ରସ୍ତୁତି କରିଛି ପ୍ରଶାସନ। ଏବେ ନିଷ୍ପତ୍ତି ବଦଳିବ କି, ପୂର୍ବ ଯୋଜନାରେ ଦର୍ଶନ ହେବ କି, ତାରି ଉପରେ ରହିଛି ସମସ୍ତଙ୍କ ନଜର। 102ଟି ହୋମଗାର୍ଡ ପଦ ଲାଗି 4000ରୁ ଅଧିକ ପରୀକ୍ଷାର୍ଥୀ। ଝାରସୁଗୁଡ଼ା ଜିଲ୍ଲାରେ ଖାଲି ପଡ଼ିଥିବା 102ଟି ହୋମଗାର୍ଡ ପଦ ପାଇଁ ଲିଖିତ ପରୀକ୍ଷା ଦେଇଛନ୍ତି 4000ରୁ ଅଧିକ ପରୀକ୍ଷାର୍ଥୀ। ତେବେ ପରୀକ୍ଷା ଦେବା ସମୟର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଅତି ଅଭାବନୀୟ। ଯେଉଁ ଭିଡ଼ ଜମିଥିଲା, ତାହା ସ୍ଥାୟୀ ଚାକିରି ପାଇଁ ନୁହେଁ, ବରଂ ଦିନକୁ 600 ଟଙ୍କାର ମଜୁରୀ ପାଇଁ। ଏହି ପଦ ପାଇଁ ଯୋଗ୍ୟତା ପଞ୍ଚମ ପାସ୍ ହୋଇଥିବା ଦରକାର, କିନ୍ତୁ ପରୀକ୍ଷା ଦେଉଛନ୍ତି ବିଟେକ୍, ଏମ୍ଟେକ୍, ଏମ୍ବିଏ ପଢ଼ିଥିବା ହଜାର ହଜାର ଉଚ୍ଚଶିକ୍ଷିତ। ଡିସେମ୍ବର 16 ତାରିଖରେ ସମ୍ବଲପୁର ଜମଦାରପାଲ ଏୟାରଷ୍ଟ୍ରିପ୍ରୁ ମଧ୍ୟ ସାମ୍ନାକୁ ଆସିଥିଲା ସମାନ ଚିତ୍ର। ଓଡ଼ିଶାରେ ବେକାରୀର କଥା ଆସିଲେ ପ୍ରଥମେ ମନକୁ ଦୁଇଟି ଚିତ୍ର ଆନ୍ଦୋଳିତ କରେ। କାମ ନ ପାଇ ହଜାର ହଜାର ସଂଖ୍ୟାରେ ଓଡ଼ିଆ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ଆଉ ହୋମଗାର୍ଡ ହେବା ପାଇଁ ନିଜ ଦକ୍ଷତାକୁ ପଛ କରି ମଝି ରାସ୍ତାରେ ପରୀକ୍ଷା ଦେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ 129ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ କଥା। ପାର୍ବତୀ ଗିରିଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱାଧୀନତା ସଂଗ୍ରାମରେ ପାର୍ବତୀ ଗିରିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। 16 ବର୍ଷରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ପାର୍ବତୀ। ପାର୍ବତୀ ଗିରି ଦେଶ ପାଇଁ ପ୍ରେରଣାର ଉତ୍ସ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 19 ଜାନୁଆରୀ 1926ରେ ଜନ୍ମଗ୍ରହଣ କରିଥିଲେ ପାର୍ବତୀ ଗିରି। ପଶ୍ଚିମ ଓଡ଼ିଶାର ମଦର ଟେରେସା ଭାବେ ସେ ବେଶ ଲୋକପ୍ରିୟ ଥିଲେ। ମହିଳା ସ୍ୱାଧୀନତା ସଂଗ୍ରାମୀ ଭାବେ ସେ ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଭୂମିକା ନିଭାଇଥିଲେ। ବ୍ରିଟିଶ ଶାସନକୁ ବିରୋଧ କରି ସେ 2 ବର୍ଷ ଜେଲ୍ କାଟିଥିଲେ। ନିଜର ଶେଷ ଜୀବନ ଅନାଥମାନଙ୍କ ମଙ୍ଗଳ ପାଇଁ ସମର୍ପି ଦେଇଥିଲେ। ସମାଜସେବା ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ମାନଜନକ ଡକ୍ଟରେଟ୍ ସମ୍ମାନ ମଧ୍ୟ ମିଳିଛି।
ସମ୍ବଲପୁରରେ ହତ୍ୟା ତଦନ୍ତ କରିବାକୁ ଆସିଲା ପଶ୍ଚିମବଙ୍ଗ ପୋଲିସ। ଗତ 24 ତାରିଖରେ ବଙ୍ଗାଳୀ ଶ୍ରମିକଙ୍କୁ ବିଭତ୍ସ ହତ୍ୟାର ଛାନଭିନ୍ କରିବାକୁ ସମ୍ବଲପୁର ଆସିଛି ପଶ୍ଚିମବଙ୍ଗ ପୋଲିସ। ଅପରାହ୍ନରେ ପଶ୍ଚିମବଙ୍ଗ ପୋଲିସର ଏକ 3 ଜଣିଆ ଟିମ୍ ଅଇଁଠାପାଲି ଥାନାରେ ପହଞ୍ଚିଛନ୍ତି। କେଉଁମାନେ ସମ୍ପୃକ୍ତ ସେ ସମ୍ପର୍କରେ ଛାନଭିନ୍ କରିବେ ପଡ଼ୋଶୀ ରାଜ୍ୟରୁ ଆସିଥିବା ପୋଲିସର ଏହି ସ୍ୱତନ୍ତ୍ର ଟିମ୍। ସମ୍ବଲପୁରରେ ଶ୍ରମିକଙ୍କୁ ହତ୍ୟା ଘଟଣା ନେଇ ପଶ୍ଚିମବଙ୍ଗର ସୁତି ଥାନାରେ 0 ଏଫଆଇଆର୍ ରୁଜୁ କରାଯାଇଛି। ସୋଶାଲ ମିଡିଆ ଏକ୍ସରେ ପୋଷ୍ଟ କରି ସୁତି ଥାନା ପୋଲିସ ସମ୍ବଲପୁର ଆସିଥିବା ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ପଶ୍ଚିମବଙ୍ଗର ଶ୍ରମିକଙ୍କୁ ହତ୍ୟା ଘଟଣାକୁ ନେଇ ବିଜେପି ଶାସିତ ରାଜ୍ୟକୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାର ଜବାବ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଶିଶୁପାଳଗଡ଼ ଉପରେ ମାଫିଆଙ୍କ ଆଖି। ଐତିହ୍ୟସ୍ଥଳକୁ ଚରାଭୂଇଁ କରି କୋଟି କୋଟି ଟଙ୍କା ରୋଜଗାର ନିଶା ଘାରିଛି। ଜମି କିଣାବିକାର ପେଣ୍ଠସ୍ଥଳ ପାଲଟିଛି ଶିଶୁପାଳଗଡ଼। ମାଫିଆମାନେ ନିରୀହ ଲୋକଙ୍କୁ ଟାର୍ଗେଟ କରି ଜମି ବିକୁଛନ୍ତି। ପ୍ରଥମେ ପ୍ଲଟିଂ କରାଯାଉଛି, ପରେ ମୂଲଚାଲ କରି ଧରାଇ ଦେଉଛନ୍ତି କିଛି କାଗଜ। କୌତୁହଳ କଥା ହେଉଛି, ଦିନ କେଇଟା ପରେ ସମାନ ପ୍ଲଟ୍କୁ ମଧ୍ୟ ଆଉ ଜଣକୁ ବିକ୍ରି କରି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଝାଳବୁହା ଟଙ୍କା ଦେଇ ଜମି କିଣିଥିବା ଲୋକେ ଠକେଇର ଶିକାର ହେଉଛନ୍ତି। ସରକାରୀ ବାବୁଙ୍କ ଅଜାଣତରେ ଏକାଧିକ ଥର ବିକ୍ରି ହେଉଛି କେମିତି? ବାବୁ ମାଫିଆଙ୍କ ସଲାସୁତୁରା ଏବେ ଅନ୍ୟମାନଙ୍କ ପାଇଁ କାଳ ପାଲଟିଛି। ଏପଟେ ଜବରଦଖଲ କାରଣରୁ ଐତିହ୍ୟସ୍ଥଳର ପୁନର୍ବିକାଶ ହୋଇପାରୁନାହିଁ, ବିକାଶ ହୋଇପାରୁନାହିଁ। 2500 ବର୍ଷ ତଳର ପ୍ରାଚୀନ ଐତିହ୍ୟ ମାଟିରେ ମିଶିବାକୁ ବସିଛି। ପ୍ରବଳ ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ଅଧରାତିରୁ ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିରେ ଅଦୃଶ୍ୟ ହୋଇଯାଉଛି ରାସ୍ତା। 50 ମିଟର ଦୂରତା ମଧ୍ୟ ଦେଖାଯାଉନାହିଁ। ନୂଆବର୍ଷ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବ। ସେପଟେ ଘନ କୁହୁଡ଼ି ଯୋଗୁଁ ବଡ଼ ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ପାହାଡ଼ ନିକଟରେ ରାସ୍ତା କଡ଼ରେ ଅଟକିଥିବା କାରକୁ ଧକ୍କା ଦେଇଥିଲା ଟ୍ରକ୍। କିଛି ଫୁଟ ପର୍ଯ୍ୟନ୍ତ କାରକୁ ଟାଣି ନେଇଥିଲା। ସେପଟେ ଲମତାପୁଟ ବ୍ଲକ ମାଳିପେଟା ଗ୍ରାମ ନିକଟରେ କୁକୁଡ଼ା ବୋଝେଇ ଟ୍ରକ୍ ଏବଂ ଇକୋ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା। କାରରେ ଥିବା 6 ଜଣ ଗୁରୁତର ହୋଇଥିବା ବେଳେ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତ ଲୋକେ କୁନ୍ଦୁରାରୁ ଆନ୍ଧ୍ରପ୍ରଦେଶ ବୁଲିବାକୁ ଯାଇଥିଲେ। ସେଭଳି ବସ୍ତା ଅଞ୍ଚଳରେ ମଧ୍ୟ କୁହୁଡ଼ି ପାଇଁ ବଡ଼ ଦୁର୍ଘଟଣା ଘଟିଛି।